ବିଧାୟକ ବର୍ତ୍ତମାନ ତାଙ୍କର ସରକାରଙ୍କ ପାଖରେ ପହଞ୍ଚେଇବେ ଆଉ କିଭଳି ଭାବରେ ସେ ସମସ୍ୟାର ସମାଧାନ ହେବ?
ଜନତା ହିଁ ଜନାର୍ଦ୍ଦନ। ଆମେ ସେମାନଙ୍କୁ କଥା ଦେଇଛୁ, ପ୍ରତିଶ୍ରୁତି ଦେଇଛୁ, ଆମେ ତୁମର ସେବା କରିବୁ ଆଉ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀକୁ ନିଶ୍ଚିତ ଭାବରେ ଆମେ ଉନ୍ନତି କରିବା ପାଇଁ ସେମାନଙ୍କୁ କଥା ଦେଇକରି ଯେତେବେଳେ ଆମେ ଇଲେକ୍ସନ୍ ଜିତିକରି ଆସିଛୁ, ତାଙ୍କ ପାଇଁ ନିଶ୍ଚିତ ଭାବରେ ଆମେ ଲୋକଙ୍କ ପାଇଁ ଆମେ ନିଶ୍ଚିତ ଭାବେ କାମ କରିବୁ।
ଗୋଟିଏ ସମସ୍ୟା ଯାହାକୁ ଆପଣ ପ୍ରଥମେ ସମସ୍ୟାର ସମାଧାନ କରିବା ପାଇଁ ଚାହୁଁଛନ୍ତି, ଯୋଉଟାକି ନିହାତି ଆବଶ୍ୟକ?
ଶିକ୍ଷା। ଯେଉଁଠି ଶିକ୍ଷା ନାହିଁ, ସେଠି ଉନ୍ନତି ନାହିଁ। ନିଶ୍ଚିତ ଭାବରେ ଏବେ ଯେଉଁ କହୁଥିଲି ଯେ ଅନେକ ଗାଁ ଅଛି, ସେଠି ବିଦ୍ୟା ସ୍କୁଲ ନାଁ ଅଛି, କିନ୍ତୁ ସ୍କୁଲ ଘର ଏପର୍ଯ୍ୟନ୍ତ ହେଇପାରିନାହିଁ। ତାକୁ ମୁଁ ନିଶ୍ଚିତ ଭାବରେ ପ୍ରାଧାନ୍ୟ ଦେବି। ନିଶ୍ଚିତ ଲଢ଼େଇ ହେବ। ନିଶ୍ଚିତ ସମସ୍ତ ମନ୍ତ୍ରୀ ସହିତ ବି ଯୋଗାଯୋଗ କରି ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ମୁଁ ଯୋଗାଯୋଗ କରିବି।
ୱାର୍ଡ ମେମ୍ବରରୁ ବର୍ତ୍ତମାନ ବିଧାୟକ, କେମିତି ଥିଲା ସେ ସମୟର ଜର୍ଣ୍ଣିଟା, କେବେ ଥିଲା?
ଟିକେଟ୍ ନ ମିଳିବା ପୂର୍ବରୁ ମଧ୍ୟ ମୁଁ ସବୁ ଅଞ୍ଚଳରେ ବୁଲି ବୁଲି ଲୋକଙ୍କ ସହିତ ଯୋଗାଯୋଗ, ଲୋକଙ୍କର ଦୁଃଖରେ ସୁଖରେ ସବୁ ମୁଁ ଠିଆ ହେଉଥିଲି। ଆଉ ଲୋକ ଗୋଟେ ଜାଣିଛନ୍ତି ଯେ ଆଉ ସରପଞ୍ଚ ପିରିୟଡ଼ରୁ କି ୱାର୍ଡ଼ ମେମ୍ବରରୁ କି ଜିଲ୍ଲା ପରିଷଦ ଯେତେବେଳେ ଥିଲି, ମୁଁ ଲୋକଙ୍କର କୋଉଭଳି ଭାବରେ ଲୋକଙ୍କୁ ସେବା କରିଛି।
ଜନତାଙ୍କ ସେବା ପାଇଁ ସେ ଏବେ ଜନପ୍ରତିନିଧି, ଲୋକଙ୍କର ସୁଖ ଦୁଃଖର ସାଥୀ ହେବେ, ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚେଇବେ। ଆମେ କହୁଛୁ ଚିତ୍ରକୋଣ୍ଡାର ବିଧାୟକ ମଙ୍ଗୁ ଖିଲାଙ୍କ କଥା। ଆମ ସହିତ ସେ ଆଜିର ଅତିଥି ଅଛନ୍ତି, ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଓଡ଼ିଶା ଭାସ୍କରକୁ। ସାର୍, ଆପଣ ପ୍ରଥମ ପ୍ରଶ୍ନ ରହିବ, କାହିଁକି ଆପଣ ନିଷ୍ପତ୍ତି କଲେ ମୁଁ ଜଣେ ରାଜନେତା ହେବି ଆଉ ଲୋକଙ୍କର ସୁଖ ଦୁଃଖର ସାଥୀ ହେବି ସାର୍?
ଓଡ଼ିଶା ଭାସ୍କରକୁ ନମସ୍କାର। ମୁଁ ଯେତେବେଳେ ଛୋଟ ଥାଏ, ଯେତେବେଳେ ପଢ଼ୁଥିଲି, ସେଇ ସମୟର କଥା। ମୋତେ ଗୋଟେ ପରୀକ୍ଷା, ଗୋଟେ ଏକ୍ଜାମ୍ ଦେବାକୁ ପଡ଼ିଥିଲା ଯେ ତୁମ ଜୀବନର ଲକ୍ଷ୍ୟ କ'ଣ? ଆଉ ସେତେବେଳେ ମୁଁ ପଞ୍ଚମ ପଢ଼ୁଥାଏ। ସେଠି ମୁଁ ଲେଖିଥିଲି, ମୁଁ ବଡ଼ ହେଲେ ସରପଞ୍ଚଟି ହେବି। ଆଉ ସେଠି ଲେଖିଲି। ତାପରେ ଯେତେବେଳେ ମୁଁ ମୋର ସ୍କୁଲଟା ଛାଡ଼ିଲି, ପାଠପଢ଼ା ଛାଡ଼ିଲି, ମୁଁ ଲୋକଙ୍କର ସୋସିଆଲ ୱାର୍କରରେ କାମ କଲି, ଲୋକଙ୍କର ସେବା କଲି, ଲୋକଙ୍କର ଦୁଃଖ ସୁଖ ଭଲ ମନ୍ଦ ସବୁ ଜାଗାରେ ଠିଆ ହେଲି। ପୁଣି ସରପଞ୍ଚଟି ହେଲି। ୱାର୍ଡ଼ ମେମ୍ବରରୁ ମୋର ରାଜନୀତି କ୍ୟାରିୟର ଆରମ୍ଭ ହେଲା। ୱାର୍ଡ଼ ମେମ୍ବର ହେଲି, ୱାର୍ଡ଼ ମେମ୍ବରରୁ ସରପଞ୍ଚ ହେଲି। ମୋର ଯେଉଁ ମୁଁ ଆଶା କରିଥିଲି, ଯେଉଁଟାକି ସେ ଯେଉଁ ପଢ଼ା ସମୟରେ ଯେଉଁଟା ମୋ ଜୀବନର ଲକ୍ଷ୍ୟ କ'ଣ ଯେଉଁ ମୋତେ ବାଛିବାର ଥିଲା, ମୁଁ ସେଠି ମୋର ଆଶାଟା ପୂରଣ ହେଲା। ମୁଁ ସରପଞ୍ଚ ହେଲି। ଆଉ ସରପଞ୍ଚ ହେଲା ପରେ ଲୋକଙ୍କର ସମସ୍ୟା, ଆମ ଅଞ୍ଚଳରେ ତ ଚିତ୍ରକୋଣ୍ଡା ଅଞ୍ଚଳ କି ଆମ ଗାଁ ଗହଳିର ଅଞ୍ଚଳର ଯେଉଁ ଭଳିଆ ସମସ୍ୟା ଅଛି, ସମସ୍ତ ପ୍ରକାର ଦୁଃଖ ସୁଖ ସବୁ ଜାଗାରେ ଲୋକଙ୍କ ପାଖରେ ଠିଆ ହେଲି। ନିଶ୍ଚିତ ଭାବେ ମୁଁ ସରପଞ୍ଚ ହେଇକି ସେବା କଲି ଲୋକଙ୍କର।
ସାର୍, ଗୋଟେ ଛୋଟ ବେଳୁ ଗୋଟେ ଭିଜନ ରହିଯାଇଥିଲା ଆପଣଙ୍କର ଯେ ମୁଁ ଲୋକଙ୍କ ସେବା କରିବି। ଯଦି ମୁଁ ଆମେ ଦେଖୁଛୁ ଯେ ଅନେକ ଗୁଡ଼ିଏ ଯେତେବେଳେ ଛୋଟବେଳେ ପିଲାଙ୍କୁ ପଚରାଯାଏ, କିଏ କିଏ ଡାକ୍ତର ହେବି, କିଏ କହିବେ ଇଞ୍ଜିନିୟର ହେବି, କିଏ କହିବେ ପୋଲିସ ହେବି, କିନ୍ତୁ ଆପଣ ଛୁଆବେଳୁ ବହି ଖାତାରେ ଲେଖି ଦେଇଥିଲେ ଯେ ଯଦି ମୁଁ ବଡ଼ ହେଲେ ଲୋକଙ୍କର ସେବା କରିବି। ଏବଂ ୱାର୍ଡ ମେମ୍ବରରୁ ବର୍ତ୍ତମାନ ବିଧାୟକ, କେମିତି ଥିଲା ସେ ସମୟର ଜର୍ଣ୍ଣିଟା, କେବେ ଥିଲା, କେମିତି ଥିଲା, ଆଉ ଏହା ଭିତରେ କେତେ ଘାତ ପ୍ରତିଘାତ ଆପଣଙ୍କୁ ସମ୍ମୁଖୀନ ହେବାକୁ ପଡ଼ିଛି, କେତେ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିଛି? କାହିଁକିନା ଜନପ୍ରତିନିଧି ହେବା ଏ ତ ଛୋଟ କଥା ନୁହେଁ। ଆପଣଙ୍କୁ ଅନେକ ଗୁଡ଼ିଏ ଟାହି ଟାପରାର ସମ୍ମୁଖୀନ ହେବାକୁ ପଡ଼ିବ, ଲୋକଙ୍କର ଯେଉଁ ପ୍ରଶ୍ନର ଉତ୍ତର ଦେବାକୁ ମଧ୍ୟ ପଡ଼ିବ। କେମିତି ଥିଲା ସାର୍ ସେ ଜର୍ଣ୍ଣିଟା?
ଦେଖନ୍ତୁ, ଯେତେବେଳେ ମୁଁ କହିଲି ଏବେ ଯେଉଁ ତୃଣମୂଳ ସ୍ତରରୁ ଯେଉଁ ୱାର୍ଡ଼ ମେମ୍ବର, ୱାର୍ଡ଼ ମେମ୍ବରରୁ ସରପଞ୍ଚ, ସରପଞ୍ଚ ପୁଣି ଜିଲ୍ଲା ପରିଷଦ ମଧ୍ୟ, ଜିଲ୍ଲା ପରିଷଦ ସଭ୍ୟ ବି ଥିଲି, ବର୍ତ୍ତମାନ ଜିଲ୍ଲା ପରିଷଦ ସଭ୍ୟ ଥିଲି। ତାପରେ ସବୁରୁ ମୂଳ କାରଣ ହେଉଛି ଲୋକଙ୍କର ସେବା କରିବା, ଲୋକଙ୍କ ପାଖରେ ପହଞ୍ଚିବା। ଲୋକଙ୍କର ପାଖରେ ପହଞ୍ଚିଲେ ନିଶ୍ଚିତ ଭାବରେ ଲୋକ ଆମକୁ ଆଶା ପ୍ରକଟ କରିବେ ଏବଂ ଆମକୁ ନିଶ୍ଚିତ ଭାବରେ ଜୟଯୁକ୍ତ କରିବାକୁ ସେମାନେ ଗୋଟେ ଆଶୀର୍ବାଦ ଦେବେ। ଆଜି ଲୋକଙ୍କର ଆଶୀର୍ବାଦ ସମସ୍ତଙ୍କର ଯେତେବେଳେ ଯେଉଁ ମୋତେ ଟିକେଟଟା ମିଳିଲା, ଟିକେଟ୍ ନ ମିଳିବା ପୂର୍ବରୁ ମଧ୍ୟ ମୁଁ ସବୁ ଅଞ୍ଚଳରେ ବୁଲି ବୁଲି ଲୋକଙ୍କ ସହିତ ଯୋଗାଯୋଗ, ଲୋକଙ୍କର ଦୁଃଖରେ ସୁଖରେ ସବୁ ମୁଁ ଠିଆ ହେଉଥିଲି। ଆଉ ଲୋକ ଗୋଟେ ଜାଣିଛନ୍ତି ଯେ ଆଉ ସରପଞ୍ଚ ପିରିୟଡ଼ରୁ କି ୱାର୍ଡ଼ ମେମ୍ବରରୁ କି ଜିଲ୍ଲା ପରିଷଦ ଯେତେବେଳେ ଥିଲି, ମୁଁ ଲୋକଙ୍କର କୋଉଭଳି ଭାବରେ ଲୋକଙ୍କୁ ସେବା କରିଛି ଆଉ ଲୋକଙ୍କୁ ମୁଁ ସବୁ ଜାଗାରେ ମୁଁ ଲୋକଙ୍କୁ ସହଯୋଗ ମଧ୍ୟ କରିଛି, ଲୋକଙ୍କ ପାଖରେ ଠିଆ ହେଇଛି, ସହଯୋଗ କରିଛି। ଆଉ ସେଥିପାଇଁ ଲୋକ ମୋତେ ଗୋଟେ ନିଶ୍ଚିତ ଭାବରେ ଆଶା ପ୍ରକଟ କରି ଗୋଟେ ଗୋଟେ ସେମାନଙ୍କର ଆଶା ଅଛି ଯେ ନିଶ୍ଚିତ ଭାବରେ ମଙ୍ଗୁ ଭାଇକୁ ଯଦି ଆମେ ଯେଉଁ ଏମ୍ଏଲ୍ଏ ଠିଆ ଜିତାଇବା, ତାହେଲେ ନିଶ୍ଚିତ ଭାବରେ ଆମର ପାଇଁ ସେ କାମ କରିବେ।
ସାର୍, ଚିତ୍ରକୋଣ୍ଡାରେ କ'ଣ ସବୁ ସମସ୍ୟା ଅଛି? କାହିଁକି ନା ବର୍ତ୍ତମାନ ଯଦି ଆପଣ ଦେଖିବେ, ତିନି ଚାରୋଟି ମୁଖ୍ୟ କଥା ସାମ୍ନାକୁ ଆସେ। ଗମନାଗମନ କେମିତି ଠିକଠାକ ହେଇପାରିବ, ସ୍ୱାସ୍ଥ୍ୟ ସେବା କେମିତି ଲୋକଙ୍କ ପାଖରେ ଠିକଠାକ ପହଞ୍ଚି ପାରିବ, ଶିକ୍ଷା କଥା ଯେମିତି ରହିଛି, ଶିକ୍ଷା କେମିତି ପହଞ୍ଚି ପାରିବ ଏବଂ ସ୍ୱାବଲମ୍ବୀ ମୁଖ୍ୟ ହେଉଛି ବର୍ତ୍ତମାନ ସ୍ୱାବଲମ୍ବୀ। କାହିଁକିନା ବେକାରୀ ସମସ୍ୟା ବଢ଼ୁଛି, ଓଡ଼ିଶାରୁ ଲୋକମାନେ ଅନେକ ଗୁଡ଼ିଏ ଦାଦନ ଖଟିବା ପାଇଁ ଯାଉଛନ୍ତି, ସେ କଥା କହୁଛି। ବର୍ତ୍ତମାନ ଚିତ୍ରକୋଣ୍ଡାରେ ପ୍ରମୁଖ ସମସ୍ୟା କ'ଣ, ଯାହାକୁ ବିଧାୟକ ବର୍ତ୍ତମାନ ତାଙ୍କର ସରକାରଙ୍କ ପାଖରେ ପହଞ୍ଚେଇବେ ଆଉ କିଭଳି ଭାବରେ ସେ ସମସ୍ୟାର ସମାଧାନ ହେବ, ଲୋକମାନେ ସଠିକ ଭାବରେ ଗୋଟେ ସୁସ୍ଥ ବାତାବରଣ ଭିତରେ ରହିବେ ଏବଂ ସ୍ୱାବଲମ୍ବୀ ହେଇପାରିବେ?
ଆଜି ଡେଟ୍ରେ ଯଦି ଆମେ ଦେଖିବା, ଚିତ୍ରକୋଣ୍ଡା ଅଞ୍ଚଳରେ, ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ବହୁତ ସମସ୍ୟା ଅଛି, ବହୁତ ସମସ୍ୟା। ମାନେ ଯେଉଁ ମୌଳିକ ସମସ୍ୟା, ଯେଉଁ ପରିମାଣରେ ଆଜି ଉନ୍ନତି ହେବା କଥା, ସେ ପରିମାଣରେ ଉନ୍ନତି ହେଇନାହିଁ। ଶିକ୍ଷା କଥା କୁହନ୍ତୁ, ବର୍ତ୍ତମାନ ସୁଦ୍ଧା ଚିତ୍ରକୋଣ୍ଡା ଅଞ୍ଚଳରେ ବା ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ଏମିତି ବି ଗାଁ ଅଛି, ସେଠି ଆଜି ଶିକ୍ଷା ଅଧିକାର ମଧ୍ୟ ଆମର ପୁଅ ଝିଅମାନେ ପାଇପାରିନାହାନ୍ତି। କେତେଟା ମାନେ ଯେଉଁ ବିଚ୍ଛିନ୍ନାଞ୍ଚଳ, ଆପଣମାନେ ଜାଣିଥିବେ, ଚିତ୍ରକୋଣ୍ଡା ଅଞ୍ଚଳ ଗୋଟେ ବିଚ୍ଛିନ୍ନାଞ୍ଚଳ। ଏବେ ଗୁରୁପ୍ରିୟା ସେତୁ ହେଲା ପରେ କିଛିଟା ଉନ୍ନତି ହେଇଛି, ପୁଣି ବହୁତ ବହୁତ ଆହୁରି ବାକି ରହିଯାଇଛି। ଆଉ ଶିକ୍ଷା ଉପରେ ତ ଆପଣ କହିବେ, ଏବେ ପର୍ଯ୍ୟନ୍ତ କେତେଟା ଗାଁରେ ରାସ୍ତା ମଧ୍ୟ ପହଞ୍ଚି ପାରିନାହିଁ। ଆଉ ସେଠି ଯେଉଁ ବିଦ୍ୟାଳୟ, ନାଁକୁ ମାତ୍ର ବିଦ୍ୟାଳୟ ଅଛି, କିନ୍ତୁ ବିଦ୍ୟାଳୟ ଗୃହ ବି ସେଠି ଏପର୍ଯ୍ୟନ୍ତ ହେଇପାରିନାହିଁ। ଗମନାଗମନ କଥା ତ କହିଲେ ନ ସରେ। ଆହୁରି ଗମନାଗମନ, ମାନେ ଗାଁ ଟୁ ଗାଁ ଗମନାଗମନ ମଧ୍ୟ ପହଞ୍ଚି ପାରିନାହିଁ, ରାସ୍ତାଘାଟ ହେଇପାରିନାହିଁ। ଅଙ୍ଗନବାଡ଼ି ବି ସେଇଭଳିଆ, କେତେଟା ଜାଗାରେ ଅଙ୍ଗନବାଡ଼ି ଗୃହ ମଧ୍ୟ ଏପର୍ଯ୍ୟନ୍ତ ହେଇପାରିନାହିଁ। ଆଉ ସ୍ୱାସ୍ଥ୍ୟ କଥା, ଗମନାଗମନ, ସ୍ୱାସ୍ଥ୍ୟ ବହୁତ ଅବହେଳିତ ଭାବରେ ଅଛି। ଆଉ ବହୁତ ମାନେ ଯେଉଁ ସ୍ୱାସ୍ଥ୍ୟ ଉପରେ ଲୋକ ଆଜି ବି ଭାରରେ ବୁହା ହେଇକରି ଲୋକ ଯାଉଛନ୍ତି ମେଡ଼ିକାଲକୁ। ବହୁତ ଖବର ମଧ୍ୟ ପ୍ରଚାର ପ୍ରସାର ହେଉଛି। ଆଉ ଏଭଳି ବହୁତ ସମସ୍ୟା ଅଛି। ପିଇବା ପାଣି କଥା ଚିନ୍ତା କରନ୍ତୁ, ଚିତ୍ରକୋଣ୍ଡା ମାନେ ନିର୍ବାଚନ ମଣ୍ଡଳୀରେ ଯେଉଁ ବିଖ୍ୟାତ ଚିତ୍ରକୋଣ୍ଡା ବୃହତ ମାଟି ଡ୍ୟାମ୍ ଅଛି, ଭରପୁର ପାଣି ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଲୋକ ପିଇବା ପାଣି ମଧ୍ୟ ଖଣ୍ଡେ ପାଇପାରୁନାହାନ୍ତି। ସେଠି ଦେଖନ୍ତୁ, ଲୋକ ଯେଉଁ ଜଙ୍ଗଲ ପାହାଡ଼ରେ ଯେଉଁ ବସବାସ କରୁଛନ୍ତି, ଆମର ଆଦିବାସୀ କନ୍ଦ, ବଣ୍ଡା, ଡିଡେଇ ଯେଉଁ ଏମାନେ ଯେଉଁ ବସବାସ କରୁଛନ୍ତି, ଅନେକ ପ୍ରକାର ଜାତିର ଲୋକ ସେଠି ବସବାସ କରୁଛନ୍ତି। ସେମାନେ ଯେଉଁ ପାହାଡ଼ ଅଞ୍ଚଳର ବସବାସ କରୁଛନ୍ତି, ସେଠି ସରକାର 22-24 ବର୍ଷ ଶାସନ କଲା ପରେ ମଧ୍ୟ ସେମାନଙ୍କ ଉପରେ ନଜର ପଡ଼ିପାରିନାହିଁ। ସେମାନେ ଆଜି ପର୍ଯ୍ୟନ୍ତ ନାଳ ପାଣି ପିଉଛନ୍ତି। ଯେତେବେଳେ ମୁଁ ଜିଲ୍ଲା ପରିଷଦ ସଭ୍ୟ ଥିଲି, ସେହି ସମୟରେ ଜିଲ୍ଲା ପରିଷଦ ବୈଠକରେ ମଧ୍ୟ ଆମେ ବାରମ୍ବାର ଉପସ୍ଥାପନ କରିଛୁ ଯେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଲୋକଙ୍କର ମୌଳିକ ସମସ୍ୟା କେମିତି ସମାଧାନ ହେଇପାରିବ, ସେମାନେ କେମିତି ଶିକ୍ଷା ଅଧିକାର ପାଇପାରିବେ, ସେମାନେ କେମିତି ପିଇବା ପାଣି, ବିଶୁଦ୍ଧ ପାଣି କେମିତି ପାଇପାରିବେ, ଏପରି ବିଭିନ୍ନ ପ୍ରକାର ସମସ୍ୟା, ମୌଳିକ ସମସ୍ୟାର ସମାଧାନ ପାଇଁ ମଧ୍ୟ ଆମେ ଜିଲ୍ଲା ପରିଷଦ ବୈଠକରେ ବାରମ୍ବାର ଉପସ୍ଥାପନ କରିଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଲୋକଙ୍କର ପାଖରେ ପହଞ୍ଚି ପାରିନାହିଁ। ଏବେ ବି ଲୋକ ସେ ନାଳ ପାଣି, ଚୁଆ ପାଣି ପିଇକରି ବଞ୍ଚୁଛନ୍ତି।
ସାର୍, କଥା ହେଉଛି, ଯେତେବେଳେ ଆପଣ ଜିଲ୍ଲା ପରିଷଦ ଥିଲେ ସେତେବେଳେ ସମସ୍ୟା କଥା ଆପଣ ଜିଲ୍ଲାରେ ଦେଖୁଥିଲେ। ବର୍ତ୍ତମାନ ଆପଣ ବିଧାୟକ, ବିଧାନସଭା ଆସୁଛନ୍ତି, ପ୍ରଥମେ ବିଧାନସଭା ଅଧିବେଶନ ମଧ୍ୟ ଚାଲିଲାଣି। ଯେ କଥା ହେଉଛି ଯେ ସେଟାକୁ ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଆପଣଙ୍କର ଭିଜନ କ'ଣ ରହିବ? କିଭଳି ଭାବରେ ସରକାରଙ୍କ ପାଖରେ ପହଞ୍ଚିବା? କାହିଁକି ନା 24 ବର୍ଷର ବିଜେଡ଼ି ସରକାରକୁ ଲୋକ ପ୍ରତ୍ୟାଖ୍ୟାନ କଲେ, ବର୍ତ୍ତମାନ ବିଜେପି ସରକାର କରୁଛି ଏବଂ ଆପଣଙ୍କର ଆଶା ରହୁଛି କି ଯେ ନାଇଁ, ଏଥର ବିଜେପି ସରକାରରେ ଯେଉଁ ଚିତ୍ରକୋଣ୍ଡାର ଯେଉଁ ସମସ୍ୟା ଅଛି, ଲୋକଙ୍କର ମୌଳିକ ସୁବିଧା ଯେଉଁମାନେ ଯେଉଁଗୁଡ଼ା ପାଇବା କଥା ସେମାନେ ପାଇବେ, ଆଉ ମୁଁ ତାକୁ ସରକାରଙ୍କ ପାଖରେ ଉପସ୍ଥାପନା କରିବି, ଆଉ ଶିକ୍ଷାମନ୍ତ୍ରୀ ହୁଅନ୍ତୁ କି ଯେକୌଣସି ସମସ୍ୟା ଅଛି ସେ ମନ୍ତ୍ରୀଙ୍କୁ କହିବି ଆଉ ସମସ୍ୟାର ସମାଧାନ କରିବି?
ଏ ତ ନିଶ୍ଚିତ ମୁଁ ଆଶା କରିବି, ଯେଉଁ ନୂତନ ଭାବରେ ଗଠିତ ଆମର ବିଜେପି ସରକାର ଯେଉଁ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ଏବଂ ସମସ୍ତ ଯେଉଁ ବିଭାଗୀୟ ମନ୍ତ୍ରୀମାନେ ଯେଉଁ ଅଛନ୍ତି ସେମାନଙ୍କ ସହିତ କେମିତି ଯୋଗାଯୋଗ କରିବି ଏବଂ ମୋ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ଯାହା ବି ସମସ୍ୟା ଅଛି ତାକୁ କେମିତି ସମାଧାନ କରାଯାଇ ମୌଳିକ ସମସ୍ୟା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପିଇବା ପାଣି, ଏ ଉପରେ ମୁଁ ମଧ୍ୟ ବର୍ତ୍ତମାନ ଏବେ ଯେଉଁ ସେସନ୍ ଚାଲିଥିଲା, ସେଇ ସେସନ୍ରେ ମଧ୍ୟ କିଛି ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ପାଇଁ, ମାଲକାନଗିରି ଜିଲ୍ଲା ପାଇଁ ଯେଉଁ ଚାଷୀ ଭାଇମାନଙ୍କୁ ଯେଉଁ ପ୍ରବଳ ବର୍ଷା ହେଲା, ଏଇ ଯେଉଁ ବର୍ଷାରେ ସମସ୍ତ ଚାଷ ଜମି, ଯେଉଁ ଧାନ ବୁଣିଥିଲେ, ରୋପିଥିଲେ, ସେ ସବୁ ଧୋଇ ନେଇଗଲା। ସେମାନେ କେମିତି କ୍ଷତିପୂରଣ ପାଇପାରିବେ, ଏବେ ମଧ୍ୟ ଯେଉଁ ସେସନ୍ ଚାଲିଥିଲା, ସେଇ ସେସନ୍ରେ ମୁଁ ମଧ୍ୟ ସେଠି ଗୋଟେ ପ୍ରଶ୍ନ କରିଥିଲି ଯେଉଁ ଆମର କୃଷି ମନ୍ତ୍ରୀଙ୍କୁ। ସେ ମଧ୍ୟ ଉତ୍ତର ଦେଇଛନ୍ତି। ଆଉ ତା ଆକଳନ କଲା ପରେ ନିଶ୍ଚିତ ଲୋକଙ୍କୁ ତାର କ୍ଷତିପୂରଣ ଦିଆଯିବା ପାଇଁ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଆଶା ଅଛି ଯେ ଆପଣଙ୍କର ଯେଉଁ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ପାଇଁ ଯାହା ବି ଆପଣ ଭିଜନ ରଖିକି ଲୋକମାନେ ଆପଣଙ୍କୁ ନିର୍ବାଚିତ କରିଛନ୍ତି, ଆପଣ ଲୋକଙ୍କର ସମସ୍ୟାର ଦିଗରେ ଛିଡ଼ା ହେବେ ଆଉ ତାକୁ ଦାବି ଉପସ୍ଥାପନ କରି ସମସ୍ୟାର ସମାଧାନ?
ହଁ, ନିଶ୍ଚିତ ଭାବରେ। ଜନତା ହିଁ ଜନାର୍ଦ୍ଦନ। ଆମେ ସେମାନଙ୍କୁ କଥା ଦେଇଛୁ, ପ୍ରତିଶ୍ରୁତି ଦେଇଛୁ, ଆମେ ତୁମର ସେବା କରିବୁ। ଆଉ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀକୁ ନିଶ୍ଚିତ ଭାବରେ ଆମେ ଉନ୍ନତି କରିବା ପାଇଁ ସେମାନଙ୍କୁ କଥା ଦେଇକରି ଯେତେବେଳେ ଆମେ ଇଲେକ୍ସନ୍ ଜିତିକରି ଆସିଛୁ, ତାଙ୍କ ପାଇଁ ନିଶ୍ଚିତ ଭାବରେ ଆମେ ଲୋକଙ୍କ ପାଇଁ ଆମେ ନିଶ୍ଚିତ ଭାବେ କାମ କରିବୁ। ଆଉ ବିଧାନସଭାରେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଇସ୍ୟୁ ନେଇକରି ସେଠି ବିଧାନସଭାରେ କଥା ଉଠିବ, ପ୍ରଶ୍ନ ହେବ। ପୁଣି ସମସ୍ତ ବିଭାଗୀୟ ଅଧିକାରୀ ଯେଉଁ ଅଛନ୍ତି, ଅଧିକାରୀ କିମ୍ବା ମନ୍ତ୍ରୀ ସମସ୍ତ ସହିତ ଯୋଗାଯୋଗ କରି ମୁଁ ନିଶ୍ଚିତ ଭାବରେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ, ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ସ୍ୱାର୍ଥ ପାଇଁ, ନିଶ୍ଚିତ ଭାବରେ ଲୋକଙ୍କର ପାଇଁ ନିଶ୍ଚିତ ଭାବରେ ଲଢ଼ିବି।
ସାର୍, ଆପଣ କହିଲେ ଯେ ଅନେକ ଗୁଡ଼ିଏ ସମସ୍ୟା ଅଛି। ଗୋଟିଏ ସ୍ପେସିଫିକ୍ ସମସ୍ୟା କୁହନ୍ତୁ, ଗୋଟିଏ ସମସ୍ୟା ଯାହାକୁ ଆପଣ ପ୍ରଥମେ ସମସ୍ୟାର ସମାଧାନ କରିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ନିହାତି ଆବଶ୍ୟକ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ପାଇଁ। ଏଇ ସମସ୍ୟାଟା ଆଗ ହେଲେ ଲୋକ କିଛିଟା ମାତ୍ରାକେ ସ୍ୱାବଲମ୍ବୀ ହେଇପାରିବେ କିମ୍ବା ତାଙ୍କର ମୌଳିକ ସୁବିଧାଟା ମିଳିପାରିବ। ଗୋଟିଏ ସମସ୍ୟା।
ଶିକ୍ଷା। ଯେଉଁଠି ଶିକ୍ଷା ନାହିଁ, ସେଠି ଉନ୍ନତି ନାହିଁ। ନିଶ୍ଚିତ ଭାବରେ ଏବେ ଯେଉଁ କହୁଥିଲି ଯେ ଅନେକ ଗାଁ ଅଛି, ସେଠି ବିଦ୍ୟା ସ୍କୁଲ ନାଁ ଅଛି, କିନ୍ତୁ ସ୍କୁଲ ଘର ଏପର୍ଯ୍ୟନ୍ତ ହେଇପାରି ନାହିଁ। ତାକୁ ମୁଁ ନିଶ୍ଚିତ ଭାବରେ ପ୍ରାଧାନ୍ୟ ଦେବି। ଆଉ ଏବେ କହିଲି ପରା, ସେଠି ଗଛ ମୂଳେ ଏବଂ ସେ ଯେଉଁ କମ୍ୟୁନିଟି ସେଣ୍ଟର ଯେଉଁ କରାଯାଇଛି, ଗାଁ ଲୋକମାନେ ଯେଉଁ ଘର, ଝୁପଡ଼ି ଘର ଯେଉଁ କରାଯାଇଛି, ସେଇ ଜାଗାରେ କେତେଟା ଜାଗାରେ ସେଇ ଜାଗାରେ ମଧ୍ୟ ପାଠ ପଢ଼ା ଚାଲିଛି। ତାକୁ ମୁଁ ପ୍ରାଧାନ୍ୟ ଦେବି ନିଶ୍ଚିତ ଭାବରେ।
ସାର୍, ଲୋକଙ୍କର ପିଲା, ଛୋଟ ପିଲାଙ୍କର ପଢ଼ିବାର ଆଗ୍ରହ ଅଛି, କିନ୍ତୁ ଯେହେତୁ ସେମାନେ ପାଇପାରୁନାହାନ୍ତି ସୁବିଧା, ସେଥିପାଇଁ କୋଉଠି ନା କୋଉଠି ଶିକ୍ଷା ବ୍ୟବସ୍ଥାକୁ ତଳକୁ ଘୁଞ୍ଚି ଘୁଞ୍ଚି ଯାଉଛି।
ହଁ, ନିଶ୍ଚିତ ଭାବରେ ସେମାନେ ଶିକ୍ଷା ଅଧିକାରଟା ପାଇପାରୁନାହାନ୍ତି। ଯେଉଁ ପିଲାମାନେ ଯେଉଁ ପାଠ ପଢ଼ିବାର ଆଶା ଆକାଂକ୍ଷା ଅଛି, ସେମାନେ ପାଠ ପଢ଼ିପାରୁ, ସେଇ ଅଞ୍ଚଳ ଓ ଶିକ୍ଷାର ଉନ୍ନତି ହେଇପାରୁନାହିଁ। ସେ ଅଞ୍ଚଳରେ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଅଙ୍ଗନବାଡ଼ି ହଉ, ଅଙ୍ଗନବାଡ଼ିରେ ମଧ୍ୟ କେତେଟା ଅଞ୍ଚଳ ଅଛି, କେତେଟା ସେଣ୍ଟର ଅଛି, ସେଠି ଅଙ୍ଗନବାଡ଼ି ଗୃହ ମଧ୍ୟ ନାହିଁ। ସେଟାକୁ ନିଶ୍ଚିତ ଭାବରେ ମୁଁ ପ୍ରାଧାନ୍ୟ ଦେବି।
ସାର୍, ବର୍ତ୍ତମାନ ବିଜେପି ସରକାର ଅଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଛନ୍ତି। ଆପଣ ତାଙ୍କ ସହିତ ଭେଟ ହେଲେଣି, ଏ ସମ୍ପର୍କରେ କହିଲେଣି, ସାର୍ ଥରେ ଚିତ୍ରକୋଣ୍ଡା ଆସନ୍ତୁ, ଲୋକଙ୍କ ସମସ୍ୟା କଥା ବୁଝନ୍ତୁ? କାହିଁକିନା ଆପଣ କହୁଥିଲେ ଯେ 24 ବର୍ଷର ସରକାର ଭିତରେ ଗୋଟେ ନଜର ପଡ଼ିଲାନି କାହାର ଗୋଟେ ଚିତ୍ରକୋଣ୍ଡା ଉପରେ। ତାଙ୍କୁ ନିବେଦନ କଲେଣି, ଆସନ୍ତୁ, ଦେଖନ୍ତୁ ଚିତ୍ରକୋଣ୍ଡାର ସମସ୍ୟା କ'ଣ, 24 ବର୍ଷ ହେଲା କିଭଳି ଭାବରେ ସେ ପଛରେ ପଡ଼ିକି ଅଛି ଚିତ୍ରକୋଣ୍ଡା, କହିଲେଣି କିଛି?
ହଁ, ମୁଁ ନିଶ୍ଚିତ ଭାବରେ ଆମର କ୍ରୀଡ଼ା ମନ୍ତ୍ରୀ ତାଙ୍କ ପାଖକୁ ମଧ୍ୟ ମିଶିଥିଲି, ସୂର୍ଯ୍ୟବଂଶୀ ସାର୍ଙ୍କ ସହିତ ମିଶିଥିଲି, ଆମ ନିତ୍ୟାନନ୍ଦ ଗଣ୍ଡ ସାର୍ଙ୍କ, ଶିକ୍ଷାମନ୍ତ୍ରୀଙ୍କ ସହିତ ବି ମିଶିଥିଲି। ଆଉ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ମଧ୍ୟ ମିଶିଥିଲି। ଆଉ ଏକଥା ସବୁ ଜଣାଇଛି, ଚିତ୍ରକୋଣ୍ଡା ଅଞ୍ଚଳର ସମସ୍ୟା କଥା ଜଣାଇଛି। ଆଉ ନିଶ୍ଚିତ ଭାବରେ ଆପଣମାନଙ୍କର ପଦାର୍ପଣ ହଉ ଆଉ ମୋ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀଟା ଉନ୍ନତି ହେବା ପାଇଁ ମୁଁ ଆପଣଙ୍କ ପାଖରେ ବିନତି କରୁଛି, ପ୍ରାର୍ଥନା କରୁଛି ବୋଲିକରି କହିଛି। ସେମାନେ ତ ପ୍ରତିଶ୍ରୁତି ଦେଇଛନ୍ତି ଯେ ନିଶ୍ଚିତ ଭାବରେ ଆମେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀଟାକୁ ଆମେ ଧ୍ୟାନ ଦେବୁ ଏବଂ ଯାହା ବି ଉନ୍ନତି କରିବା ଆମେ ସହଯୋଗ, ନିଶ୍ଚିତ ସହଯୋଗର ହାତ ବଢ଼ାଇବୁ ବୋଲି କହିଛନ୍ତି। ନା, ସେଟା ମୁଁ ତ ତାଙ୍କ ଉପରେ ରହିଲା, ମୁଁ ତ ଜଣାଇ ଦେଇଛି। ପୁଣି ଯଦି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କୁ ସେ ପ୍ରତିଶ୍ରୁତିଟା ସେମାନେ ପାଳନ କରିବା ପାଇଁ ତାଙ୍କ ଉପରେ ରହିଲା। ମୁଁ ନିଶ୍ଚିତ ଭାବରେ ପୁଣି ବାରମ୍ବାର ତାଙ୍କ ସହିତ ଲଢ଼େଇ କରିବି।
ଯୋଉ ପର୍ଯ୍ୟନ୍ତ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀକୁ ମୌଳିକ ସୁବିଧା ନ ପହଞ୍ଚିଛି, ସେ ପର୍ଯ୍ୟନ୍ତ ବିଧାୟକ ପୁରା ଲଢ଼େଇ କରିବେ।
ନିଶ୍ଚିତ, ନିଶ୍ଚିତ ଲଢ଼େଇ ହେବ, ନିଶ୍ଚିତ ଲଢ଼େଇ ହେବ। ନିଶ୍ଚିତ ସମସ୍ତ ମନ୍ତ୍ରୀ ସହିତ ବି ଯୋଗାଯୋଗ କରି ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ମୁଁ ଯୋଗାଯୋଗ କରିବି ଆଉ ତାଙ୍କ ପାଖକୁ ଯିବି।
ଆଉ ମୋ ଚିତ୍ରକୋଣ୍ଡା ଅଞ୍ଚଳର ସମସ୍ୟା କଥା ଗୁହାରି କରିବି ଆଉ ତାଙ୍କେ ନିଶ୍ଚିତ ଶୁଣିବେ, ମୁଁ ଆଶା ଏବଂ ଭରସା ଅଛି ମୋର।